ନିଜ ବିଫଳତାକୁ ଲୁଚାଇବାକୁ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରେସମିଟ୍ରେ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିବା ସହ କଡ଼ା ସମାଲୋଚନା କରିଛି ବିଜେଡି ଦଳ। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ ଗତ 10 ବର୍ଷ ହେଲାଣି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରମନ୍ତ୍ରୀ, କିନ୍ତୁ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅତ୍ୟନ୍ତ ନଗଣ୍ୟ। ଏପରିକି ନିଜ ଅଞ୍ଚଳ ପାଇଁ ବି 10 ବର୍ଷରେ କିଛି କରିନାହାନ୍ତି ଧର୍ମେନ୍ଦ୍ର। ନିଜ ମୁହଁ ଲୁଚାଇବାକୁ ଯାଇ ସେ ମିଛ କହିବାକୁ ମଧ୍ୟ କରୁନାହାନ୍ତି ଶଙ୍କା। ସମସ୍ତେ ଜାଣିଛନ୍ତି ସାରା ଦେଶରେ ବିଏସ୍କେୱାଇ ସର୍ବଶ୍ରେଷ୍ଠ ଯୋଜନା, ଯେଉଁଟି ଆଣିବାରେ ଓଡ଼ିଶା ଏକମାତ୍ର ରାଜ୍ୟ। ବିଏସ୍କେୱାଇ ମାଧ୍ୟମରେ ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି ଚିକିତ୍ସା। ମହିଳାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଓ ପୁରୁଷଙ୍କ ପାଇଁ ଉପଲବ୍ଧ ହେବ ବାର୍ଷିକ 5 ଲକ୍ଷ ଟଙ୍କା ଖର୍ଚ୍ଚର ଚିକିତ୍ସା ସୁବିଧା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇ ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ବିଏସ୍କେୱାଇ ଉପକାରିତା ଅଟକାଇବାକୁ ଧର୍ମେନ୍ଦ୍ର କରୁଛନ୍ତି ଚକ୍ରାନ୍ତ। ଯେଉଁ ଚିକିତ୍ସା ସୁବିଧା ପାଇଁ ସାଧାରଣ ଲୋକ ଉପକୃତ ହେଉଛନ୍ତି, ସେଇଠି ଧର୍ମେନ୍ଦ୍ରଙ୍କୁ କାହିଁକି କଷ୍ଟ ହେଉଛି ବୋଲି ସସ୍ମିତ କରିଛନ୍ତି ପ୍ରଶ୍ନ। ବିଏସ୍କେୱାଇ ଯଦି ଏତେ ଖରାପ ଲାଗୁଛି, ତାହେଲେ ବିଜେପି ନିର୍ବାଚନୀ ଇସ୍ତାହାରରେ ଏହାକୁ ବନ୍ଦ କରିବାକୁ ଘୋଷଣା କରୁ। ଓଡ଼ିଶା ବିଜେପି ନିର୍ବାଚନ ଇସ୍ତାହାରର 1 ନମ୍ବରରେ ବିଏସ୍କେୱାଇ ବନ୍ଦ କରିବା ଘୋଷଣା କରୁ ବୋଲି ଆହ୍ୱାନ ଦେଇଛନ୍ତି ସସ୍ମିତ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ଜାତୀୟ ରାଜପଥ 55 କାମ ସାରିପାରିଲେନି ଧର୍ମେନ୍ଦ୍ର। ପ୍ରତିଦିନ ଏନ୍ଏଚ୍ 55ରେ ଦୁର୍ଘଟଣା ଘଟିଯାଉଛି ବହୁ ଲୋକଙ୍କ ଜୀବନ। ରାଜପଥ 55 ହିଁ ଧର୍ମେନ୍ଦ୍ରଙ୍କ ବିଫଳତାର ଜ୍ୱଳନ୍ତ ଦୃଷ୍ଟାନ୍ତ। ଯିଏ ନିଜେ ରାସ୍ତାଟିଏ ତିଆରି କରିପାରିଲେନି, ସେ ଆଜି ନିଜ ଅପରାଗତାକୁ ଘୋଡ଼ାଇ ରଖିବାକୁ ମାରୁଛନ୍ତି ବଡ଼ ବଡ଼ ଭାଷଣ। ଲୋକଲୋଚନରୁ ବିଫଳତାକୁ ଲୁଚାଇବାର ବୃଥା ଉଦ୍ୟମରୁ ଧର୍ମେନ୍ଦ୍ର କ୍ଷାନ୍ତ ରୁହନ୍ତୁ ବୋଲି କହିଛନ୍ତି ସସ୍ମିତ। ଢେଙ୍କାନାଳରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜପଥ 55 କାମ ବିଳମ୍ବ ହେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ଏପରିକି ଜାତୀୟ ରାଜପଥରେ ହେଉଥିବା ଦୁର୍ଘଟଣା ପାଇଁ ଟ୍ରାଫିକ୍ ପୋଲିସର ବିଫଳତାକୁ ଉଠାଇଥିଲେ ଆଙ୍ଗୁଳି।